ଫାର୍ଷ୍ଟ କଥା ହେଲା 70ରୁ 80 ସ୍ପିଡ୍ ମେଣ୍ଟେନ୍ କରିବା, କେହି କାହାକୁ ଓଭରଟେକ୍ କରିବାନି। ଦେନ୍ ଆଉ ଗୋଟେ ଜିନିଷ ହେଲା କି ଯୋଉ ପ୍ରତ୍ୟେକ ବାଇକ୍ ପଛରେ 30ରୁ 40 ମିଟର ଡିଷ୍ଟାନ୍ସ ରଖିବ। ଜୟ ଜଗନ୍ନାଥ। ତମେ ବଡ଼ ହେଲେ କଣ ହବ? ଫାଇନାଲି ଏବେ ଆମେ ଆଉ 2 କିଲୋମିଟର ଗଲା ପରେ ମା ତାରା ତାରିଣୀଙ୍କ ପାଖରେ ପହଞ୍ଚିଯିବୁ। ଭାଇ, ବାଲି ଏତେ ସାରା ରୋଡରେ ପକେଇବାର କାରଣ କ'ଣ ମୁଁ ଜାଣିନି ଗାଇସ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଆହୁରି ବହୁତ ସାରା ବାଇକ୍ ଆସୁଛି, ତ କାଉଣ୍ଟ କରିହେଉନି ଆଜି। ଭାଇ, କେତେ ଟଙ୍କା?
ମାତ୍ର 65, 69, 65।
ଭାଇ, ଟିକେ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ତମ ଭାଗ୍ୟରେ ନାହିଁ।
ଭାଇ, କଣ କରିବା?
ତୋର 65 ବି ନାହିଁ।
ଦେଖ, ମତେ ଡର ଲାଗୁଛି ଗୋଟେ ଜିନିଷ, ମୁଁ ଆଉ ସେକେଣ୍ଡ ଟାଇମ ଡରିବି କି?
ହଁ।
ଆଉ
ହ୍ୟାଲୋ ଭାଇ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଭାଇ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଭାଇ। ଏଠି ଦେଇଛନ୍ତି, ଏଇଠି କଣ ଆଇବ? ହେଲିକପ୍ଟର, ଫାୟାର ଆମ୍ବୁଲାନ୍ସ ଆଇବ କି ପୋଲିସ ଷ୍ଟେସନ ବାଲା ହେଲିକପ୍ଟର?
ଅବଭିୟସଲି ତାଙ୍କର ଅଛି ବୋଲି ଦେଇଛନ୍ତି, ତୁ ଚୁତିଆ ବୋଲି ସେ ଭାବୁଛନ୍ତି କି?
ନାଇଁ, ଏଠି ଆସିବେ କେମିତି ନା?
ଭାଇ, ଆଜି ଭିଡ଼ିଓରେ ବହୁତ ସାରା ବିପ୍ ପଡ଼ିବାର ଅଛି ଏଇ ଲୋକ ଭାଇ।
ପଡ଼ି ସାରିଲାଣି।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ପୁଣି ଗୋଟେ ବିପ୍ ପଡ଼ିବ। ପଡ଼ିଗଲା ଗାଇଜ, ବକଚତି ଲେବୁଲ ପୁରା ଉପରକୁ ଗଲାଣି।
ସକାଳୁ କିଛି ଖାଇନି ଭାଇ, ଦିଅ ଭାଇ, ବାପା ମା ଏସବୁ ଦିଅ।
ଗାଇଜ, ଏବେ ଆମେ ପହଞ୍ଚିଗଲୁ ମନ୍ଦିର ଉପରେ, ଆକ୍ଚୁଆଲି ପାହାଡ଼ ଉପରେ ମନ୍ଦିର। ତ ଏବେ ଯେଉଁ ନଜାରା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ତ ତାର ଭ୍ୟୁ ଟିକେ ଚେକ୍ କରନ୍ତୁ ଗାଇଜ। ଓ ଭାଇ ସାହାବ! Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତି ଦେଖିପାରୁଥିବେ, ଆମେ ସିଧା ବର୍ତ୍ତମାନ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ଅଛୁ। ତ ଗାଇଜ୍, ଠାକୁରଙ୍କୁ ଟିକେ ଏବେ ଦର୍ଶନ ହେବ। ଟୋଟାଲ୍ ବାଇକ୍ ଦେଖିନିଅନ୍ତୁ ଭାଇ, ଏବେ ମର୍ଣ୍ଣିଂ 6ଟା ହେଇଛି। ମର୍ଣ୍ଣିଂ 6ଟା ବେଳେ ଆମର ଲାଇନ୍ ଅପ୍ ଟିକେ ଚେକ୍ କରନ୍ତୁ ଭାଇ, ପୁରା ଖତରନାକ ବାଲା ବାଇକ୍ ସିଷ୍ଟମ୍ ଦେଖିପାରୁଛନ୍ତି, ପୁରା ମାହୋଲ ଗରମ। ଏମିତି କିଛି ବାଇକ୍ ନାହିଁ କି ପ୍ରିମିୟମ୍ ନାହିଁ। ତ ଟୋଟାଲ୍ ବାଇକ୍ ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇଦେବି ଠିକ୍ ସେ, ବଟ୍ ଏବେ ଟାଇମ୍ ହେଇଗଲାଣି, ସୂର୍ଯ୍ୟ ଆସିବା ଉପରେ ହେଲାଣି, ତ ଆମେ ଶୀଘ୍ର ଶୀଘ୍ର ବାହାରିଯିବୁ। ଏବେ ଯିବା ଆମ ରାଇଡ଼ର ଫାଷ୍ଟ ଟିକେ ଠାକୁର ପୂଜା କରିନେବା। ତ let's go. Krishna ବାବୁ ଆମର କ'ଣ କରୁଛନ୍ତି? କୃଷ୍ଣା ବାବୁ, ମନ୍ତ୍ର ଫନ୍ତ୍ର ଜାଣିଛ କି ନାଇଁ କ'ଣ?
ମନ୍ତ୍ର ଦରକାର ନାହିଁ, ଭକ୍ତି ଦରକାର ଭାଇ।
ଭକ୍ତି ଦରକାର।
ରେଡ଼ି। ଜୟ ଜଗନ୍ନାଥ। ଓକେ। ଜୟ ଜଗନ୍ନାଥ। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ଟିକେ ନଡ଼ିଆ ଫଟାଗଲା, ସମସ୍ତଙ୍କର ମନ ଶାନ୍ତି, ସମସ୍ତେ ଖୁସି ହେଇଗଲେ। ଏବେ ସମସ୍ତେ ଠାକୁରଙ୍କୁ ଡାକିବୁ, ଦେନ୍ ବାହାରି ଯିବୁ। ସବୁ ready?
Ready, ready, steady, go.
ତ ଭାଇମାନେ, ଆମେ ବର୍ତ୍ତମାନ ଗଞ୍ଜାମ ଯାଉଛନ୍ତି, ସମସ୍ତେ ଜାଣିଛନ୍ତି। ତ ଆମର ଫାର୍ଷ୍ଟ କଥା ହେଲା 70ରୁ 80 ସ୍ପିଡ଼ ମେଣ୍ଟେନ୍ କରିବା, କେହି କାହାକୁ ଓଭରଟେକ୍ କରିବାନି। ଦେନ୍ ଆଉ ଗୋଟେ ଜିନିଷ ହେଲା କି ଯୋଉ ପ୍ରତ୍ୟେକ ବାଇକ୍ ପଛରେ 30ରୁ 40 ମିଟର ଡିଷ୍ଟାନ୍ସ ରଖିବ, ଯେମିତି କିଛି ବି କରିପାରିବ ଆକ୍ଟିଭିଟିସ୍, ତମେ ଧର ବାଇକ୍ ପଳେଇ ଆସିଲା କି ଯାହା ବି କରିପାରିବେ।
ଇନଷ୍ଟାଣ୍ଟଲି। ଆଉ ଇଣ୍ଡିଆନ ରୋଡ ମାନେ କିଛି ବି ଆଗକୁ ପଳେଇ ଆସିବ ତ କି ପଛ ବାଲା ତ ତମେ ବ୍ରେକ୍ ମାରିଲା ମାନେ ପଛ ବାଲା ତମେ ପିଟି ନବ, ତମେ ଯାଇକିନା ଆଗ ବାଲା ପିଟି ନବ। ସେଇ ହିସାବରେ ସେଫ୍ ଡିଷ୍ଟାନ୍ସ ରଖିବା।
ଦେନ୍ ଆଉ ଗୋଟେ କଥା ହେଲା, ବୁନୁ ଆମର କରିବ ଲିଡ୍, ନହେଲେ ହଁ, ବାବୁକୁ ବୁନୁ ଦୁଇ ଜଣଙ୍କୁ ଲିଡ୍ କରିବେ।
ବୁନୁ, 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 ବୁନୁ।
ଯଦି ସବୁ ମାନେ ନୂଆ ରାଇଡର ଯଦି ଆସନ୍ତି, ମଝିରେ ରହିବେ, ଦେନ୍ ପଛରେ ରହିବ ସିଲୁ।
ସିଲୁ ଆଉ କୃଷ୍ଣା।
ସିଲୁ ଆଉ କୃଷ୍ଣା ପଛରେ ରହିବେ। ଆଉ ଗୋଟେ ଜିନିଷ ହେଲା, ରୋଡରେ କେହି ମନ ଇଚ୍ଛା ଅଟକି ଯିବନି, ମୋର ଏଠି କାମ ଅଛି ମୁଁ ଅଟକି ଯିବି, ୟାର କାମ ଅଛି ଅଟକି ଯିବି। ଫାଷ୍ଟ ବାଇକ୍ ଯୋଉଠି ରହିବ, ସମସ୍ତେ ତା ପଛରେ ସମସ୍ତେ ଯିବେ, କେହି ଅଲଗା ସାଇଡ୍ ଚଲେଇବେନି, ଏଇ ସାଇଡ୍।
ଆଉ
ଆଉ କୋଉଠି ରହିବା ନାହିଁ, ରହିଲେ ରହିଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଲୋ।
ये भी आना जरूरी है।
ହଁ, ଜୁସ୍। ଗାଇଜ, ଆମ କାର୍ଗ କେହି ନାହାନ୍ତି, ଖାଲି ଏକୁଟିଆ ମୁଁ। ସତ୍ୟ ବାବୁ, ନନା।
ବୀରେନ ଭାଇ, ନମସ୍କାର।
ଜୟ ଜଗନ୍ନାଥ ବ୍ରଦର।
ଚାଲ ଯିବା। ଚାଲ ଗାଇଜ, ଚାଲ ଗାଇଜ। ଲାଷ୍ଟ ସିଲୁ ରହିଲା କି? ଗାଇଜ, ବର୍ତ୍ତମାନ ଆମର ସମସ୍ତେ ରାଇଡର ରେଡି। ଏବେ ଆମେ ବାହାରି ଯିବୁ ଅନୁଗୁଳ ଟୁ ଗଞ୍ଜାମ ଅଭିମୁଖେ। Ready, ready. ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 6:28। ତ 6:30 ଅଲମୋଷ୍ଟ ବାଜିବା ଉପରେ ହେଲାଣି। ତ 6:30ରେ ଆମର ଅନୁଗୁଳରୁ ଛାଡ଼ିଲୁ। ଏବେ ଆମେ ଚଲା। ଗାଇଜ, ଆମ ପିଲାମାନଙ୍କର ଡିସିପ୍ଲିନ୍ ଦେଖିପାରୁଛନ୍ତି। ଆମେ ଗୋଟେ ଲାଇନରେ ଯାଉଛୁ, ଆମ ସାଇଡ଼ରେ ବି ଯେତେ ଲୋକ ଯାଉଛନ୍ତି ଆମ ସହିତ ମିଶିକିରି ଚାଲୁଛନ୍ତି। ମାନେ ସେମାନେ ବି ଭାବୁଛନ୍ତି କି ଆଜି ଗୋଟେ ଲାଇନରେ ଯିବା ପାଇଁ ସମସ୍ତେ ବାଧ୍ୟ। ତ ଦେଖିପାରୁଥିବେ, ଆମର ଅଲଗା ଦୁଇ ତିନିଟା ବାଇକ୍ ମିଶି ସାରିଲେଣି ଆମ ସହିତ ଗାଇଜ। ଗାଇଜ, ଆମେ ବର୍ତ୍ତମାନ ଗୋଟେ ପାହାଡ଼ ଉପରେ ଯାଉଛୁ, ଆପଣ ଚେକ୍ କରିପାରୁଛନ୍ତି। ଓହୋ ହୋ ଭାଇ, ଏପଟ ସାଇଡ଼ର ସିନାରୀ ଟିକେ ଚେକ୍ କରନ୍ତୁ ଗାଇଜ। ଖତରନାକ ବାଲା ସିନାରୀ ଅଛି ଗାଇଜ। ତ ମଜା ନେଇ ନେଇ ଯାଉଛୁ। ଏବେ ଟାଇମ୍ ହେଇସାରିଲାଣି 7:20 ଭଳିଆ। ତ 7:20 ଭଳିଆରେ ଆମେ ମିନିମମ୍ 50-60 କିଲୋମିଟର କଭର କରିସାରିଲୁଣି ଗାଇଜ। ତ check out this view, guys. Then cornering ଟିକେ ଚେକ୍ କରନ୍ତୁ ଗାଇଜ। ଓ ଭାଇ ସାହେବ, ଓ ଭାଇ ସାହେବ, ୟାକୁ ତ କୁହନ୍ତି ସୁକୁନ ଗାଇଜ। ଭାଇ, ଏପଟ ସାଇଡ଼ର ଭ୍ୟୁ କହିଲେ ନ ସରେ, ବଟ୍ ଆମେ ଏ ଭ୍ୟୁ ଉପଭୋଗ କରି କରି ଯାଉଛୁ ଗାଇଜ। पहाड़ों में घूमने का जो मजा है ଗାଇଜ। ଗାଇଜ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ପାହାଡ଼ର ରାଇଡ୍ କେମିତି କରାଯାଏ। ତ ଗାଇଜ, ଦେଖନ୍ତୁ, ଆମେ ପାହାଡ଼ରେ ଏମିତି ରାଇଡ୍ କରୁଛୁ। ଟେଂ ଡାଣା, ଡାଣା ଡାଣା ଡାଣା। ଭାଇ, ଏପଟର ଭ୍ୟୁ ଟିକେ ଚେକ୍ କର ଗାଇଜ। କସ ଗାଇଜ, କସ।
ଆରେ ଭାଇ, ଏ ଭାଇ,
ତମେ ବଡ ହେଲେ କଣ ହବ? ଗାଇଜ, ଭ୍ୟୁ ଚେକ୍ କର ଆମ ଫ୍ରଣ୍ଟରେ। ଭାଇ, ଆମେ ମିନିମମ୍ ଘରଠୁ 200 କିଲୋମିଟର ଆସିସାରିଲୁଣି। ଭାଇ, ମଜା ଲାଗୁଛି। ଆମେ ଭାବିଥିଲୁ କି ଖରା ପ୍ରବଳ ହବ, ବଟ୍ ଖରା ନାହିଁ। ଏକ୍ସପେକ୍ଟେସନ୍ ବହୁତ ବଢ଼ିଆ ରହିଲା ଆମର। ଭାଇ, ଏପଟ ସାଇଡ଼ର ଭ୍ୟୁ ଟିକେ ଚେକ୍ କର। ମାନେ ଆମେ ଏବେ ଭଞ୍ଜନଗର କ୍ରସ୍ କରିସାରିଲୁଣି। ତ ଭଞ୍ଜନଗର କ୍ରସ୍ କଲାବେଳକୁ ଆମର କୁନି କୁନି ଭାଇ ଦୁଇ ଚାରି ଜଣ ଦେଖାହେଲେ। ଭାଇ, ତାଙ୍କ ସହିତ ବହୁତ ଏନ୍ଜୟ ହେଲା, ବହୁତ ମଜା ଲାଗିଲା। ଦେନ୍ ଏବେ ଯିବୁ ସିଧା ଲଞ୍ଚରେ ଅଟକିବୁ ଗାଇଜ୍। ତ ବଏଜ୍ ଆମର ସବୁ ଆଗକୁ ମାଡ଼ିକିରି ଗଲେଣି। ମୁଁ ତ ଥିଲି ଟେଲ୍ରେ ଗ୍ରୁପ୍ର, ତ ଲାଷ୍ଟ ଯିବାକୁ ପଡ଼ିବ। କିଛି ବି ପ୍ରୋବ୍ଲେମ୍ ହେଲେ, କିଛି ବି ହେଲେ ମୁଁ ହିଁ ରହୁଛି ଗାଇଜ୍। ତ ଗ୍ରୁପ୍ ରାଇଡ଼୍ ବହୁତ ଗୋଟେ ରେସ୍ପନ୍ସିବିଲିଟି ରାଇଡ଼୍, ଆଜି ମୁଁ ଜାଣିଲି। ଆମେ ଆଗରୁ ଯାଉ ବହୁତ ଇଜିରେ ନେଉ, ବଟ୍ ଏବେ କିଛି ନାହିଁ, ପୁରା ନର୍ମାଲ୍ ଅଛି, ମାହୋଲ ଗରମ ଅଛି। ତ ଆମେ ସିଧା ଆଜି ଯିବୁ ଏବେ ତାରାତାରିଣୀ। ଦେନ୍ ତାପରେ ସିକ୍ରେଟ୍ ସରପ୍ରାଇଜ୍ ଅଛି ଗାଇଜ୍, ବହୁତ ବଢ଼ିଆ ଜାଗାଟାକୁ ଯିବୁ। ତ ଫାଷ୍ଟ ଆମେ ଯିବା ତାରାତାରିଣୀ। ତ ପାଖାପାଖି ହେଇଗଲୁଣି ମେ ବି। ଭାଇ, ଦେଖିପାରୁଥିବେ ଏପଟ ସାଇଡ଼ର ଗାଁ ଗୁଡ଼ାକ ପୁରା ସେମ୍ ଆମ ଗାଁ ଭଳିଆ, ସେମ୍, କିଛି ବି ଡିଫରେଣ୍ଟ ହେଇନି। ଫାଇନାଲି ଏବେ ଆମେ ଆଉ 2 କିଲୋମିଟର ଗଲା ପରେ ମା ତାରାତାରିଣୀଙ୍କ ପାଖରେ ପହଞ୍ଚିଯିବୁ। ଭାଇ, ମଜା ଲାଗୁଛି ସଫର। ଏତେ ପର୍ଯ୍ୟନ୍ତ ଆମକୁ ଥକାପଣ ଟିକେ ବି ଆସିନି। ଭାଇ, ମଜା ଲାଗୁଛି, ମଜାଦାର ରାଇଡ଼ ହେଉଛି। ଆକ୍ଚୁଆଲି ଆମେ ଟିକେ ସ୍ଲୋ ଅଛୁ, ଆଗରେ ଆମ ଭାଇମାନେ ସବୁ ମେ ବି ଜାଗା ଉପରେ ପହଞ୍ଚି ସାରିଲେଣି। ତ ଏବେ ଜଷ୍ଟ ଆମେ ପହଞ୍ଚିଛୁ। ଭାଇ, ଭ୍ୟୁ ଟିକେ ଚେକ୍ କର ଦି ସାଇଡ଼ର। ମନ୍ଦିର ପହଞ୍ଚିବା ପୂର୍ବରୁ ଭ୍ୟୁ ଟିକେ ଚେକ୍ କର। ଠାକୁରାଣୀ ଯେମିତି ଆମକୁ ବୁଲଉଛନ୍ତି, ସେଇ ଟାଇପ୍ର ଆମକୁ ଫିଲ୍ ହେଉଛି ଗାଇଜ୍। ବଟ୍ ଆମେ ତ ରାଇଡ଼ର ମଜା ନେଉ ଗାଇଜ୍। ଖତରନାକ ବାଲା ରାଇଡ଼ ହୁଏ ଏଠି। ଭାଇ, ବାଲି ଏତେ ସାରା ରୋଡ଼ରେ ପକେଇବାର କାରଣ କ'ଣ ମୁଁ ଜାଣିନି ଗାଇଜ୍, କାରଣ ନା ସ୍କିଡ୍ କରିଯିବ ଚକା। ତ let's go. ଭାଇ, ଏବେ ଆମେ ପାହାଡ଼ ଚଢ଼ିଲୁ ଗାଇଜ୍। ଗାଇଜ୍, ଆପଣମାନେ ଯଦି ଦେଖିଥିବେ ତାହେଲେ ଜାଣିଥିବେ, ମା ତାରାତାରିଣୀଙ୍କ ଟେମ୍ପୁଲ ପାହାଡ଼ ଉପରେ ଅଛି। ଗାଇଜ୍, ଫାଇନାଲି ଏବେ ଆମେ ତଳେ ପହଞ୍ଚିଗଲୁ, ମା ତାରାତାରିଣୀଙ୍କ ଟେମ୍ପୁଲଙ୍କ ତଳେ। ହଁ ଗାଇଜ୍, ଫାଇନାଲି ଏବେ ଆମେ ପାହାଡ଼ ଚଢ଼ିବୁ ଆମ ସ୍କ୍ରାମ୍ ବେବିରେ। ନାହିଁ, ଉପରକୁ ଯିବନି ବାଇକ୍। ଗାଇଜ୍, ପୋଲିସ ଅଙ୍କଲ କ'ଣ ଆମକୁ ମନା କଲେ ଉପରକୁ ଯିବା ପାଇଁ। ଗାଇଜ୍, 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 ସବୁ ପାୱାରଫୁଲ୍ ମୁଡ୍ରେ ବର୍ତ୍ତମାନ। ଓ ଭାଇ, ରଖିଦିଅ, ଗାଡ଼ି ପଡ଼ିଯିବ। ତ ଗାଇଜ୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଆହୁରି ବହୁତ ସାରା ବାଇକ୍ ଆସୁଛି। ତ କାଉଣ୍ଟ କରି ହେଉନି ଆଜି ବାଇକ୍। ମାହୋଲ ପୁରା ଖତରନାକ। ଏବେ ଟାଇମ୍ ହେଇଗଲାଣି କେତେଟା? हाँ बाबू, तू मुझे प्यार करती है नहीं? ଗାଇଜ୍, ଏବେ 1:20 ଟାଇମ୍ ହେଇସାରିଲାଣି। ଆମେ ବର୍ତ୍ତମାନ ତାରା ତାରିଣୀ ଠାକୁରାଣୀଙ୍କ ପାଖରେ ଯେଉଁ ରୁଫ୍ ଟପ୍ ଅଛି, ତା ତଳେ ପହଞ୍ଚିଛୁ। ଆମ ଭିତରେ ବର୍ତ୍ତମାନ କନଫ୍ୟୁଜ୍, ବସ୍ରେ ଯିବୁ ନା ରୁଫ୍ ଟପ୍ରେ ଯିବୁ? ତ କେଉଁଥିରେ ଯିବା ଆମେ?
ବସରେ ସମସ୍ତେ 20 ପିଲା।
ବସ୍ରେ ପୁରା ଚିଲ୍ ଚିଲ୍, ଏସି ଚିଲ୍ ମାରିକି ବସ୍ରେ ଯିବା ଆମେ। ତ କୃଷ୍ଣା ବାବୁ, ଏକ୍ସପିରିଏନ୍ସ କେମିତି କ'ଣ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କିଛି ନୁ, ଆହୁରି ବି ଜୋଶ ଅଛି।
ଆଗ ଯିବା ଠାକୁରାଣୀକୁ ଆଗ, ଠାକୁରାଣୀକୁ ଆଗ।
ଠାକୁରାଣୀଙ୍କୁ ଆଗ ଦର୍ଶନ କରିବା।
ବାସ୍, ଟିକେ ଟିକେ ଭଜନ କରିବା, ତାପରେ ପୁଣି ଫିଟିବା।
400 କିଲୋମିଟର। ପୁଣି ଫିଟିବା, କିଛି ଜୋଶ କମୁନି।
ମାହୋଲ ଗରମ। ତ ଗାଇଜ, ବର୍ତ୍ତମାନ ଆମେ ତଳୁ ଯୋଉଟା କି ଉଠୁଛୁ, ଯୋଉଟା କି ତାରା ତାରିଣୀ ଟେମ୍ପଲ ତଳେ ଅଛି। ତ ମାତ୍ର କେତେ ଟଙ୍କା?
ମାତ୍ର 65, 69, 65।
ଭାଇ, ଟିକେ 69 କେମିତି?
ଟିକେ ରହୁଛି। ଟିକେ ରହୁଛି।
69।
ଛାଡ଼, ଦେଖ, ଦେଖ।
69।
ନାହିଁ।
ଭାଇ, କଣ କରିବା?
ତୋର 65 ବି ନାହିଁ।
65 ଅଛି ନା?
ତ ଗାଇଜ, ଆମେ ବର୍ତ୍ତମାନ ଆରାମସେ ଯାଉଛୁ।
ନାଇଁ, ଆମ 66
ବକ୍ସ ତ ବହୁତ ବଢିଆ। ବର୍ତ୍ତମାନ ଟାଇମ କେତେ କିରେ?
ବର୍ତ୍ତମାନ ଟାଇମ 3ଟା।
ପୁରା ପ୍ରପର।
ପୁରା ପ୍ରପର 3ଟା ବାଜିଛି। 3ଟା ବେଳେ ଦେଖିପାରୁଥିବ କୋଉ ଭଳିଆ ଝାଳ ପସିନା, ବଟ୍ ବକଚୋଦି ଆମର ପୁରା ଲଗାତାର ଚାଲି ରହିଛି।
ତଳକୁ ଟିକେ
ଏଇନେ ଟିକେ ସମୟ ବ୍ରେକ୍ ଲାଗିବ।
ଟିକେ।
କଲର ବନାନ୍ତି।
ଭାଇ ସାହାବ।
ଗୋବର। କଣ ପ୍ଲାଷ୍ଟର କରୁନାହାନ୍ତି ବାହାର?
ବର୍ତ୍ତମାନ ଆମେ ଏଇ ଗୋଟେ ତାରରେ ଆମର ଜୀବନ, ଏ ଗୋଟେ ତାର ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ତାରରେ ଜୀବନ।
ଦେଖ, ମତେ ଡର ଲାଗୁଛି ଗୋଟେ ଜିନିଷ, ମୁଁ ଆଉ ସେକେଣ୍ଡ ଟାଇମ ଡରିବି କି?
ଆଉ ହ୍ୟାଲୋ ଭାଇ, ନମସ୍କାର।
ଭାଇ।
ଟିକେ 15 17 ହେଲା ନା ଗୋଟେ ଆଲୋ।
ତ ଗାଇଜ, ଏଇ ଲୋକଟି ଆମର ପୁରା ଡରିକିରି କାଠ।
ଏ ଭିଡିଓଟା ଟିକେ ବିପ୍ ରେ ପକେଇଦବ ତ, ଖାଲି ବିପ୍।
ପି ବାବି। ତ ଗାଇଜ, ଆମେ କେତେ ଫୁଟ ଉପରେ ଅଛୁ ଦେଖିପାରୁଛନ୍ତି? ଭାଇ, ଫୋନ ଯାଉନି ସେପଟକୁ।
କ୍ୱେଶ୍ଚିନ୍ ଅଛି ଭାଇ ମୋର, ଗୋଟେ କ୍ୱେଶ୍ଚିନ୍ ଅଛି ଭାଇ। ଏଠି ଦେଇଛନ୍ତି, ଏଇଠି କଣ ଆଇବ? ହେଲିକପ୍ଟର ଫାୟାର ଆମ୍ବୁଲାନ୍ସ ଆଇବ କି ପୋଲିସ ଷ୍ଟେସନ ବାଲା ହେଲିକପ୍ଟର?
ଅବଭିୟସଲି ତାଙ୍କର ଅଛି ବୋଲି ଦେଇଛନ୍ତି, ତ ଚୁତିଆ ବୋଲି ସେ ଭାବୁଛନ୍ତି କି?
ନାଇଁ, ଏଠି ଆସିବେ କେମିତି ନା?
ତ ପୁଣି ଥରେ ଆମର ଷ୍ଟାର୍ଟ ହେଲା। ଆକ୍ଚୁଆଲି ଷ୍ଟେବଲ ପାଇଁ ବୋଧେ ଏଇ ମଝିରେ ରଖା ହଉଛି।
ଏଇଟା ଆମର ଦିଆହେଇଛି ଆନିମୋମିଟର।
ଏନିମୋମିଟର।
ହଁ, ଆଉ ପବନର ବେଗ ବତେଇବ।
ଆଚ୍ଛା ଭାଇ, ଆଜି ଭିଡିଓରେ ବହୁତ ସାରା ବିପ୍ ପଡିବାର ଅଛି ଏଇ ଲୋକ ଭାଇ।
ପଡି ସାରିଲାଣି।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ପୁଣି ଗୋଟେ ବିପ୍ ପଡିବ। ପଡିଗଲା। ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଠାକୁରାଣୀଙ୍କ ମନ୍ଦିର ଉପରେ। ରୋପ୍ ୱେରେ ଆସିଲୁ। ରୋପ୍ ୱେରେ ତ ମଜା ବହୁତ ହେଲା, ବଟ୍ ବହୁତ ସାରା ବିପ୍ ପଡ଼ିବାର ଚାନ୍ସେସ୍ ଅଛି। ଭାଇ, ଦେଖିପାରୁଛନ୍ତି, ଲଣ୍ଡା ହିଁ ଲଣ୍ଡା, ମାନେ ଖାଲି ଅଣ୍ଡା ଟୋକରା। ଭାଇ, ମତେ ଲାଗିଥିଲା ଉପରେ ଥଣ୍ଡା ଲାଗିବ। ଗାଇଜ, ବକଚତି ଲେବୁଲ ପୁରା ଉପରକୁ ଗଲାଣି।
ସକାଳୁ କିଛି ଖାଇନି ଭାଇ, ଦିଅ ଭାଇ, ବାପା ମା, ଏସବୁ ଦିଅ।
ପୁଣ୍ୟ ହବ ତମର। ଗାଇଜ, ଏବେ ଆମେ ପହଞ୍ଚିଗଲୁ ମନ୍ଦିର ଉପରେ। ଆକ୍ଚୁଆଲି ପାହାଡ଼ ଉପରେ ମନ୍ଦିର। ତ ଏବେ ଯୋଉ ନଜାରା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ତ ତାର ଭ୍ୟୁ ଟିକେ ଚେକ୍ କରନ୍ତୁ ଗାଇଜ। ଓ ଭାଇ ସାହାବ!
ଦେଖା, ଗୋଟେ ଗୋଟେ ଖା, ତୋ ଛୁଆକୁ ଦେବେ।
ये ले लो लो।
ଦେଖା।
ଗାଇଜ, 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 ବଢ଼ିଆ ବଢ଼ିଆ ଗୋଟେ ଏବେ ସାଟିସ୍ଫ୍ୟାକ୍ସନ୍ ମିଳିଲା। ବର୍ତ୍ତମାନ ଟିକେ ଆମେ ମାଙ୍କଡ଼ମାନଙ୍କୁ ଖାଇବା ଦେଲୁ। ଗାଇଜ, ବର୍ତ୍ତମାନ ଆମେ ଟିକେ ମାଆଙ୍କୁ ଦର୍ଶନ ସାରିଦେଲୁ। ଦେନ୍ ସେ ଟୋଟାଲ ଲାଇନ୍ରେ ଟୋଟାଲ ବୁଲି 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 ଫାଇନାଲି ରୋପ୍ ୱେରେ ପହଞ୍ଚିଲୁ। ଗାଇଜ, ଆମର ଏବେ ଫାଇନାଲ। ତ ଚାଲ, let's go. Finally guys, we are ଭାଇ, ଆସିଲା ବେଳକୁ ସିନା ଉଠା ଥିଲା, ବଟ୍ ତଳକୁ ଗଲା ବେଳକୁ ଟିକେ ଡାଉନ୍ ରହୁଛି ନା, ତ ଡର ଲାଗୁଛି। ଗାଇଜ, ଆପଣ ଟିକେ ଦେଖିଦଉଛି ସିନାରିଓ, ଦେଖିପାରନ୍ତି? ଓ ଭାଇ ସାହେବ, ଏପଟେ ଗୋଟେ ଆସୁଛି, ଆପଣମାନେ ଚେକ୍ କରିପାରୁଥିବେ। ଓ ଭାଇ। ଗାଇଜ, ଏବେ ଆମର ମା ତାରା ତାରିଣୀଙ୍କ ଦର୍ଶନ ସରିଲା। ନେକ୍ସଟ ଡେଷ୍ଟିନେସନ୍ ପୁରା ଖତରନାକ ଅଛି। ଏବେ ଆମେ ତଳକୁ ଆସିଲୁ, ରୋପ୍ ୱେରେ ଗଲୁ, ରୋପ୍ ୱେରେ ଆସିଲୁ। ଏବେ ବାହାରି ଯିବୁ ନେକ୍ସଟ ଡେଷ୍ଟିନେସନ୍ ପାଇଁ। ନେକ୍ସଟ ଡେଷ୍ଟିନେସନ୍ ପୁରା ଖତରନାକ ଅଛି, ଅଲଗା ପ୍ରକାର ମଜା ହେବ। ତ ବଏଜ୍, ଆଗକୁ ଦୁଇ ଚାରିଟା ବାଇକ୍ ଗଲେଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆଉ ଦୁଇ ଚାରିଟା ବାଇକ୍ ଅଛି। ସେ ଦୁଇ ଚାରିଟା ବାଇକ୍ ବାହାରି ସାରିଲା ପରେ ଆମେ ଏବେ ବାହାରିବା। Let's go guys. Guys, ଏବେର ୱେଦର ଟିକେ ଚେକ୍ କର। ୱେଦର ପୁରା ଖତରନାକ ଅଛି। ଏବେ 3:30 ଟାଇମ୍ ହେଇସାରିଲାଣି, 3:30 ହେଲାଣି। ତ 3:30ର ୱେଦର ଟିକେ ଚେକ୍ କର। ଏବେ ଆମେ ଗଞ୍ଜାମ ତାରାତାରିଣୀ ଠାକୁରକୁ ବାହାରିଲୁ। ବଢ଼ିଆ ଲାଗୁଛି, ୱେଦର ଖତରନାକ ଅଛି। ଆମେ ଏକ୍ସପେକ୍ଟ ବି କରିନଥିଲୁ ଯେ ଏଇ ଟାଇପ୍ର ୱେଦର ଥିବ ବୋଲି। ପୁରା ଖତରନାକ ବାଲା ୱେଦର ଅଛି guys. Check out this view guys. ଏବେ ତାରାତାରିଣୀ ମନ୍ଦିର ତଳର ଭ୍ୟୁ ଏଇ ଟାଇପ୍ର କିଛି। Let's go guys.
କରନି କରନି ପ୍ରେମ ଜମା କରନି।